କେଉଁଟା ଘରକେ ନାଇଁ ଯା ବେଲେ ମାନସୁ, ଖତ ଭଜା ମୁଠି ନାଇଁ ଖା ବେଲେ ମାନସୁ।
ସବୁ ଘର ଯିବୁରେ ଏଲବ, କେଉଁଟା ଘର ନାଇଁ। ସବୁ ଘର ଯିବୁରେ ଏଲବ, କେଉଁଟା ଘର ନାଇଁ। କେଉଁଟେ ଟୁକେଲ ଠକି ଦେବା ଏ ଲବ, କେଉଁଟେ ଟୁକେଲ ଠକି ଦେବା, ଭଜା ଦେଇଦେ ରେ ଲବ,
କେଉଁଟା ଘରକେ ନାଇଁ ଯା ବେଲେ ମାନସୁ, ପଇସା ସୁଆରି ନାଇଁ ଖା ବେଲେ ମାନସୁ। କେଉଁଟା ଘରକେ ନାଇଁ ଯା ବେଲେ ମାନସୁ, ପଇସା ସୁଆରି ନାଇଁ ଖା ବେଲେ ମାନସୁ।
ସବୁ ଘର।
ସାଙ୍ଗେ ବହୁତ ବଢ଼ିଆ ବଢ଼ିଆ ଏକ୍ସପିରିଏନ୍ସ ହେଲା। ଆଉ ଇ ଯେନ୍ ଆମର ଏକ୍ସପିରିଏନ୍ସ, ଏଇଟା ମାନେ ସବୁଦିନ ଲାଗିଥାଉ। ଯେନ୍ ମାନେ ଥିଏଟର କର୍ମା ନି କର୍ମା, ଥିଏଟର ସିର୍ଫ ନାଟକ କରବାର୍ ଲାଗି ନାଇଁ ସେ। ଆଉ ଏଇଟା ସବୁବେଳେ ମନେ ରଖିଥିବ କି ଥିଏଟର ଯେନ୍ ଟ୍ରେନିଂ ହେସି, ଏଇଟା ନାଟକ କି ଅଭିନେତା କି ଆକ୍ଟିଂ କରବାର୍ ଲାଗି ନାଇଁ ସେ। ଏଇଟା ହଉଛେ କେନ୍ସି ବି ସେଲ୍ଫ କନଫିଡେନ୍ସ ବଢ଼ାସି, ଆମର କଥା କହିବାଟା ଶିଖାସି, ଠାଡ଼ ହେବାଟା ଶିଖାସି, ମ୍ୟାନର୍ସ ଶିଖାସି, ନାଟକଟା ପଢ଼ବାଟା ଶିଖାସି। ହେଥିର୍ଲାଗି ଏଟାକେ ପରଫର୍ମିଂ ଆର୍ଟସ୍ କୁହାଯାଏସି। ଇଟା ସବୁ ଆର୍ଟସ୍ ନୁ ଅଲଗା। ଏଟାକେ ପଞ୍ଚମ ବେଦ ବି କୁହାଯାଏସି। ଯେନ୍ମାନେ ଆମର ଗୁରୁମାନେ ଅଛନ୍ ଜାଣିଛନ୍, ପଞ୍ଚମ ବେଦ ନୁ ଯେନ୍ ଚାରିଟା ବେଦ ନୁ ସେ ଚାରି ବେଦକେ ଏଇଟା ଅଲଗା କରାହେଇଛେ। ଆଉ ପଞ୍ଚମ ବେଦ ଏନ୍ତା ଭାଗ୍ୟଶାଳୀ ଲୋକମାନଙ୍କୁ ମିଲ୍ସି, ଯେନ୍ଟାକି ପଞ୍ଚମ ବେଦ ପଢ଼ବାର୍ ଲାଗି ତାହାକୁ ସୁଯୋଗ ମିଲ୍ସି, ଯେନ୍ଟାକି ଆମେ ବାକି ଦୁନିଆନୁ ଅଲଗା ଏଥିର୍ ଲାଗି ହଉ କି ଆମେ ପଞ୍ଚମ ବେଦକେ ପଢ଼ମା, ସେଟାକେ ଜାନମା। ଡ୍ରାମା ହଉଛେ ପଞ୍ଚମ ବେଦ, ନାଟକ ପଞ୍ଚମ ବେଦ। ଓକେ, ସେଥିର୍ ଲାଗି ଆମେ ମାନେ ସବୁ ଭାଗ୍ୟଶାଳୀ। ଆଉ ମୁଇଁ ଆକ୍ଚୁଆଲି ଭାଗ୍ୟଶାଳୀ କି ତମର ବହୁତ ବଢ଼ିଆ ଟାଇମ୍ ମିଳିଲା। ଏନିୱେ, ଆଉ ଆଇବା ଦିନ ମାନଙ୍କୁ ଆଉ ବି ଆମେ ଆଉ ଟାଇମ୍ ନେଇକରି ଆଉ ଟିକେ କର୍ମା, ହେଲା।
ଟିକେ।